ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 8 ତାରିଖ, ରବିବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଲାଇକ୍ କରି ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଜି ମିଳିବ ସୁଭଦ୍ରା ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସରେ ଆକାଉଣ୍ଟକୁ ଯିବ ଯୋଜନାର ଚତୁର୍ଥ କିସ୍ତି। ଉପକୃତ ହେବେ ରାଜ୍ୟର କୋଟିଏ 2 ଲକ୍ଷରୁ ଅଧିକ ମହିଳା। ତାଲିକାରେ ଯୋଡ଼ି ହେବେ 2,13,000 ନୂଆ ଯୁବା ହିତାଧିକାରୀ। ଆଜି ପୁରୀର ତାଳବଣିଆରେ ରାଜ୍ୟସ୍ତରୀୟ ସୁଭଦ୍ରା ମହିଳା ସମାବେଶର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଡିବିଟି ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯିବ। ସମାବେଶ ପାଇଁ ତାଳବଣିଆରେ ସବୁ ପ୍ରସ୍ତୁତି ସରିଛି। ଏନେଇ ସୂଚନା ଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ପାଇଁ ଆବେଦନ କରିଥିବା ରାଜ୍ୟର ପ୍ରାୟ 1 କୋଟି 12 ଲକ୍ଷ 57 ହଜାର ମହିଳାଙ୍କ ମଧ୍ୟରୁ କୋଟିଏ 2 ଲକ୍ଷ 12 ହଜାର ଓ 665 ଜଣ ଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ସେ ଭିତରୁ 2,13,198 ହେଉଛନ୍ତି ନୂଆ ଯୁବା ହିତାଧିକାରୀ। ସେହିଭଳି ବିଭିନ୍ନ କାରଣ ପାଇଁ ଦ୍ୱିତୀୟ କିମ୍ବା ତୃତୀୟ କିସ୍ତିରୁ କଟିଥିବା 36,385 ଜଣଙ୍କୁ ପୁନର୍ବାର ହିତାଧିକାରୀ ତାଲିକାରେ ସାମିଲ କରାଯାଇଛି। କେବଳ ସେତିକି ନୁହେଁ, ଯେଉଁମାନଙ୍କୁ 21 ବର୍ଷ ହେବ ସେମାନେ ତାଲିକାରେ ସାମିଲ ହେବେ। 60 ଟପିଲେ ସୁଭଦ୍ରା ନାଁ କଟି ସିଧା ପେନ୍ସନକୁ ଲିଷ୍ଟକୁ ଯିବେ ବୋଲି କହିଛନ୍ତି ପ୍ରଭାତୀ। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଆସୁଥିବାରୁ ହିତାଧିକାରୀଙ୍କ ଭିତରେ ଖୁସି ଖେଳିଯାଇଥିଲା। ପ୍ରଥମ କିସ୍ତି ଟଙ୍କା ପାଇଁ ବିଭିନ୍ନ କାରଣ ଦ୍ୱିତୀୟ ଓ ତୃତୀୟ କିସ୍ତିରୁ ବଞ୍ଚିତ ମହିଳାଙ୍କ ଭିତରେ ନିରାଶା। ପରବର୍ତ୍ତୀ ଖବର, ଆଜିଠୁ ଆସନ୍ତା 9 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନକୁ ଏଭଳି ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଖାଲି ସେତିକି ନୁହେଁ, ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବି ଜାରି କରିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ସୂଚନା ଅନୁସାରେ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାକି ସମୁଦ୍ର ପତନଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ତା ପ୍ରଭାବରେ ସୋମବାର ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏ ସମୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବ। ବିଜୁଳି ଘଡ଼ଘଡ଼ି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ। ଆଜି ପାଇଁ ଯେଉଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି, ସେଗୁଡ଼ିକ ହେଲା ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ବୌଦ୍ଧ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ ଓ ଢେଙ୍କାନାଳ। ସେମିତି ଉପକୂଳ ଓଡ଼ିଶା ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ସହ କନ୍ଧମାଳ ଜିଲ୍ଲାକୁ ବି ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କିନ୍ତୁ 9 ତାରିଖ ବେଳକୁ ପାଗ ବଦଳିଯିବ ଓ ମାତ୍ର କାଁ ଭାଁ ସ୍ଥାନରେ ବର୍ଷା ହେବ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ସାରା ବିଶ୍ୱ ଚିନ୍ତାରେ ଥିବାବେଳେ ଭାରତ ଉପରେ ପଡ଼ିଛି ପ୍ରଭାବ। ବଢ଼ିଛି ଏଲପିଜି ଦର। ଘରୋଇ ଏଲପିଜି ସିଲିଣ୍ଡର ପିଛା 60 ଟଙ୍କା ବଢ଼ି 913 ଟଙ୍କାରେ ପହଞ୍ଚିଛି। 853, ଏବେ 913 ଟଙ୍କା। ସେହିପରି ବାଣିଜ୍ୟିକ ଏଲପିଜି ସିଲିଣ୍ଡର ପିଛା 115 ଟଙ୍କା ବଢ଼ି ହୋଇଛି 1883 ଟଙ୍କା ହୋଇଛି। ବାଣିଜ୍ୟିକ ଏଲପିଜି 19 କିଲୋଗ୍ରାମ ଥିଲା 1768 ଟଙ୍କା 50 ପଇସା, ଏବେ 1883 ଟଙ୍କା। ନୂଆ ଦର ଆଜିଠାରୁ ଲାଗୁ ହୋଇଛି। ଏଲପିଜି ଦର ବୃଦ୍ଧିକୁ ଯୁଦ୍ଧ ସହ ଯୋଡ଼ି ଦେଖାଯାଉଛି। ଇରାନ ଓ ଇସ୍ରାଏଲର ଆମେରିକା ଯୁଦ୍ଧ ଯୋଗୁଁ ଦର ବୃଦ୍ଧି ପାଇଥିବା ଆଲୋଚନା ହେଉଛି। ତେବେ ଦେଶର ଅଧିକାଂଶ ପରିବାର ଏଲପିଜି ଗ୍ୟାସ୍ ଉପରେ ନିର୍ଭର କରୁଥିବାରୁ ଦର ବୃଦ୍ଧିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଗୃହିଣୀ। ପରବର୍ତ୍ତୀ ଖବର, ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 22ତମ କିସ୍ତି ପାଇଁ ବହୁ ଦିନ ଧରି ଅପେକ୍ଷା କରି ରହିଛନ୍ତି। ପ୍ରଥମେ ଆକଳନ କରାଯାଇଥିଲା ଯେ ଫେବୃଆରୀ ଶେଷରେ ସେମାନଙ୍କ ଅପେକ୍ଷା ଶେଷ ହେବ। ତାପରେ ହୋଲି ପୂର୍ବରୁ ଚାଷୀମାନେ ପ୍ରତ୍ୟେକଙ୍କୁ 2000 ପାଇବେ ବୋଲି ଆକଳନ କରାଯାଇଥିଲା। ଫେବୃଆରୀ ମାସ ଶେଷ ହୋଇଗଲା ଏବଂ ହୋଲି ବିତିଗଲା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଜମା ହୋଇନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ମିଳିଥାଏ। ଏହି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ପାଆନ୍ତି। ଏହି ଟଙ୍କା ପ୍ରତ୍ୟେକଙ୍କୁ 2000 କିସ୍ତିରେ ପ୍ରଦାନ କରାଯାଏ। ଗଣମାଧ୍ୟମ ରିପୋର୍ଟ ଏବେ ଆଉ ଏକ ତାରିଖ ପ୍ରକାଶ କରୁଛି। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ମାର୍ଚ୍ଚ 13 ତାରିଖରେ ଘୋଷଣା କରାଯାଇପାରେ। ପ୍ରକୃତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ଗସ୍ତରେ ଯିବେ। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି କୃଷକଙ୍କ ଲାଭର 22ତମ କିସ୍ତି ଘୋଷଣା ମଧ୍ୟ କରିପାରନ୍ତି। ତଥାପି ଏ ସମ୍ପର୍କରେ କୌଣସି ସରକାରୀ ସୂଚନା ପ୍ରକାଶ କରାଯାଇନାହିଁ। ପରବର୍ତ୍ତୀ ଖବର, ଗ୍ୟାସ୍ ଦର ବୃଦ୍ଧିକୁ ନେଇ ତେଜିଲା ଆନ୍ଦୋଳନ। ଗ୍ୟାସ୍ ଦର ବୃଦ୍ଧିକୁ ନେଇ ମହିଳା କଂଗ୍ରେସ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେହିପରି ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ ମଧ୍ୟ ଅସନ୍ତୋଷ ଜାହିର ଗ୍ୟାସ୍ ଦର ନ କମିଲେ ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ମିସାଇଲ ପଡୁଛି, ରକେଟ ଖସୁଛି ଆଉ ଘନ ଘନ ବର୍ଷୁଛି ବୋମା। ସାଉଦି ଆରବରୁ ଇରାକ ସବୁଠି ସିରିଜ ଆଟାକ୍। ପଶ୍ଚିମ ଏସିଆ ଆକାଶରୁ ବର୍ଷୁଛି ନିଆଁ। ୟୁଏଇର ରାଜଧାନୀ ଆବୁଧାବିକୁ ଲଗାତାର ନିଶାନା କରି ହମଲା କରୁଛି ଇରାନ। ଯୁଦ୍ଧର ଅଷ୍ଟମ ଦିନରେ ଟାର୍ଗେଟରେ ଥିଲା ଆମେରିକାର ସାମରିକ ଘାଟି ଥିବା ଅଲ୍ ଧାଫ୍ରା ଏୟାରବେସ୍।
ସେଠି ବାଲିଷ୍ଟିକ୍ ମିସାଇଲ ଓ ଡ୍ରୋନ୍ ମାଡ଼ କରି ଆମେରିକାର ଏୟାର କମ୍ବାଟ ସେଣ୍ଟର ଓ ସାଟେଲାଇଟ୍ କମ୍ୟୁନିକେସନ ହବ୍କୁ ଛିନଛତ୍ର କରିଛି ଇରାନ। ଅଲ୍ ଧାଫ୍ରା ଏୟାର ବେସ୍ରେ ହଜାର ହଜାର ଆମେରିକା ସୈନ୍ୟ ମୁତୟନ ଅଛନ୍ତି। ଇରାନ କରିଛି, ଗତକାଲି ତେହେରାନର ଏକ ସ୍କୁଲ ଉପରେ ହୋଇଥିବା ଆକ୍ରମଣ ପାଇଁ ଏହି ବେସ୍କୁ ବ୍ୟବହାର କରାଯାଇଥିଲା। ଏବେ ତାର ପ୍ରତିଶୋଧ ନେଇଛି ଇରାନ। ସେହିପରି ଦୁବାଇ ଏୟାରପୋର୍ଟରେ ବି ଡ୍ରୋନ୍ ହମଲା କରିଛି। ଘାତକ ସାହେଦ କାମିକାଜେ ଡ୍ରୋନ୍ରେ ଥରିଥିଲା ବିମାନ ବନ୍ଦର। ଏହାପରେ କିଛି ସମୟ ପାଇଁ ସେଠାର ବିମାନ ଚଳାଚଳ ବନ୍ଦ ହୋଇଥିଲା। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଗସ୍ତରେ ରାଷ୍ଟ୍ରପତି। ଶନିବାର ପଶ୍ଚିମବଙ୍ଗ ଗସ୍ତରେ ଯାଇ ସିଲିଗୁଡ଼ିରେ ଅନୁଷ୍ଠିତ ନବମ ଅନ୍ତରାଷ୍ଟ୍ରୀୟ ସାନ୍ତାଳ ସମାବେଶରେ ଯୋଗ ଦେଇଥିଲେ। ତେବେ ଏକ ଛୋଟ ପଡ଼ିଆରେ ଆୟୋଜନ କରାଯାଇଥିବା ବେଳେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗ ନ ଦେବାକୁ ନେଇ ମଞ୍ଚରେ ଉଦ୍ବେଗ ପ୍ରକାଶ କରିଥିଲେ ରାଷ୍ଟ୍ରପତି, ଯାହାକୁ ନେଇ ଏବେ ପ୍ରତିକ୍ରିୟା ରଖିଛନ୍ତି ମମତା। ସେ ଯଦି 50 ଥର ଗସ୍ତ କରନ୍ତି, ଆଉ ଏଥିରେ ଯୋଗଦେବା ଅସମ୍ଭବ। ମୁଁ ଏବେ ଏକ ପ୍ରତିବାଦ ସଭାରେ ଅଛି, ତାହା ବୋଧେ ତାଙ୍କୁ ଜଣା ନାହିଁ। ଏହା ସହ ମମତା କହିଛନ୍ତି କି ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ ରାଜ୍ୟ ସରକାର ଅବଗତ ନାହାନ୍ତି। ଏନେଇ ତାଙ୍କୁ କୌଣସି ସୂଚନା ମଧ୍ୟ ଦିଆଯାଇ ନାହିଁ। ରାଷ୍ଟ୍ରପତି ଯେତେବେଳେ ରାଜ୍ୟକୁ ଗସ୍ତ କରନ୍ତି, ସେତେବେଳେ ପୂର୍ବରୁ ସୂଚନା ପ୍ରଦାନ କରାଯାଏ। ମାତ୍ର ଏନେଇ କୌଣସି ସୂଚନା ଆମକୁ ଦିଆଯାଇ ନାହିଁ। ଏହା ସହ ସେ କହିଛନ୍ତି କି ବିଜେପି ତାଙ୍କୁ ଏଜେଣ୍ଡା କରି ଏଠାକୁ ପଠାଇଛି, ଯାହା କହିବାକୁ ମଧ୍ୟ ଲାଜ ଲାଗୁଛି। ମଣିପୁରରେ ଆଦିବାସୀଙ୍କ ଉପରେ ଅତ୍ୟାଚାର ହୋଇଥିବା ବେଳେ ରାଷ୍ଟ୍ରପତି କାହିଁକି ଚୁପ୍ ବସିଥିଲେ ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ମମତା କହିଛନ୍ତି କି ନିର୍ବାଚନ ପୂର୍ବରୁ ମୋ ସହ ଏଭଳି ରାଜନୀତି କରନ୍ତୁ ନାହିଁ। ମୁଁ ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛି। ରାଜ୍ୟ ସରକାର କୌଣସି କାର୍ଯ୍ୟକ୍ରମକୁ ବନ୍ଦ କରିନାହାନ୍ତି। ଏହା ସହ ତାଙ୍କର କୌଣସି ସମ୍ପର୍କ ମଧ୍ୟ ନାହିଁ। ବିଜେପି ରାଜନୀତିକୁ ପ୍ରାଥମିକତା ଦିଏ, ମୁଁ ଲୋକଙ୍କ କଲ୍ୟାଣକୁ ପ୍ରଥମେ ଦେଖେ।